ଗୋଟେ ବେଷ୍ଟ ଦିନ ହେଉଛି ଯେ ଆମେ ଫାଷ୍ଟ ବିଓଏମ୍ ମିଟିଂ କରୁଛୁ। ବିଓଏମ୍ର କନସେପ୍ଟ କ'ଣ, ଆଜିର ପ୍ରୋଗ୍ରାମ କ'ଣ, ଆଉ ଜେଏସ୍ଏସ୍ କ'ଣ, କିଏ କେଉଁଭଳି ଭାବରେ ଆମେ ଜେଏସ୍ଏସ୍କୁ ଆମେ ଅର୍ଗାନାଇଜ କରୁଛୁ, ତାର ସମ୍ୟକ ବିବରଣୀ ଆମେ ପ୍ରଦାନ କରିବୁ। ଆମର ଆଜିର ପ୍ରୋଗ୍ରାମର ମେନ୍ ଉଦ୍ଦେଶ୍ୟ ହେଉଛି ବୋର୍ଡ ଅଫ୍ ମ୍ୟାନେଜମେଣ୍ଟ, ଯେଉଁ ଜନଶିକ୍ଷଣ ସଂସ୍ଥା, ଯେଉଁଟାକି ମିନିଷ୍ଟ୍ରି। କଲ୍ୟାଣୀ ମାଉସୀ, ଟିକେ ଉପରକେ ଉପରକେ।
କଲ୍ୟାଣୀ ମାଉସୀ ଉପରେ।
ମନୀଷା।
ମ୍ୟାଡ଼ାମ।
ଗୁଲଦସ୍ତା।
ମ୍ୟାଡ଼ାମ, ଗୋଲାପ ଫୁଲଟେ ଦଉନ୍ ତ।
ଆସୁନ, ଆସୁନ, ଉପରକେ ଆସ।
ଧରିକି ନେବାର କଥା ହୋ।
ତ ବଡ଼ା ଗୋଲାପ ଫୁଲ।
ତ କ୍ଷମା ଚାହିଁବି ଯେ Skill India, Ministry of Skill Development ତରଫରୁ ଅର୍ଗାନାଇଜେସନ ଚାଲିଛି। ଆଉ ସେଇ ଅର୍ଗାନାଇଜେସନ ତରଫରୁ ଆମର ବହୁତଟେ କନସେପ୍ଟ ରହିଛି, ଯେଉଁଟାକି ଆମେ ସମ୍ୟକ ପାଇଁ ଆପଣଙ୍କୁ ଧାରଣା ଦେବୁ। ତ ଆମର ଯେଉଁ ସାର୍ ମାନେ ଆସିଛନ୍ତି, ଆମର ଗୋଟେ ଗୋଟେ ରିକ୍ୱେଷ୍ଟରେ, ଆଉ ତାଙ୍କର ମାନେ ତାଙ୍କୁ ବି ମେଲ୍ ଆସିଥିଲା, ଆଉ ତାଙ୍କୁ ବି ସେଇ ହିସାବରେ ସେମାନେ କରୁଛନ୍ତି। ତ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଆମର ଜନଶିକ୍ଷା ସଂସ୍ଥା, ଯେଉଁଟାକି ଗୋଟେ ଫାଷ୍ଟ ଷ୍ଟାର୍ଟିଂ ଗୋଟେ ଆମକୁ ଦିଆହେଇଥିଲା ଅକ୍ଟୋବର 2021ରେ। ଆମେ ଏଇଟାକୁ ଆମେ ଫର୍ମେସନ୍ କରିଥିଲୁ ବରଗଡ଼ରେ। ଆଉ ତାର ଷ୍ଟାର୍ଟିଂର ନାଁ ଥିଲା ଶ୍ରମିକ ବିଦ୍ୟାପୀଠ। ଶ୍ରମିକ ବିଦ୍ୟାପୀଠ 2018 ଯେତେବେଳେ ଆମର ଧୀରେ ଧୀରେ ତାକୁ ଆମେ ଜନଶିକ୍ଷା ସଂସ୍ଥା ଉପରେ ନାଁ ଦିଆଗଲା ତାର। ଆଉ ଜନଶିକ୍ଷା ସଂସ୍ଥା କେବଳ ଓଡ଼ିଶାରେ ତିନିଟା ଚାରିଟା ଡିଷ୍ଟ୍ରିକ୍ଟରେ ହିଁ ଚାଲିଥିଲା। ଆଉ 2021 ଅକ୍ଟୋବରରେ ଆମକୁ ବରଗଡ଼ ପାଇଁ ଗୋଟେ ନ୍ୟୁ କନସେପ୍ଟ, ନୂଆ ଜନଶିକ୍ଷା ସଂସ୍ଥା ଗଠନ ହେବ ବୋଲି ଆମକୁ ଗୋଟେ ଦିଆଗଲା। ଆଉ ଏହାର ପ୍ରତ୍ୟେକ କନସେପ୍ଟ ଆମର ଯେଉଁ ଚେୟାରପର୍ସନ ଅଛନ୍ତି କୀର୍ତ୍ତିମାନ ସାହୁ, ତାଙ୍କର ଅରିଜିନାଲ ଗୋଟେ ଅନୁଷ୍ଠାନ ଅଛି, ଯେଉଁଟାକି ଭୁବନେଶ୍ୱରର GFEE, Global Foundation of Educational Excellence। ଆଉ ସେ ହିଁ ତାଙ୍କୁ ଫାଷ୍ଟ ଆମ ବରଗଡ଼ ପାଇଁ ପାଇଥିଲେ। ଆଉ କହିବାକୁ ଚାହୁଁଛି ଯେ ଖାଲି ବରଗଡ଼ ନୁହଁ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଗ୍ଲୋବାଲ ଫାଉଣ୍ଡେସନ ଅଫ୍ ଏଜୁକେସନାଲ ଏକ୍ସେଲେନ୍ସର ତାଙ୍କର ନିଜର ଅନୁଷ୍ଠାନ ଗୁଡ଼ାକ ଅଛି। ଆଉ ସେଥିରୁ ଆମେ ଦୀର୍ଘ 2005 ମସିହାରୁ ତାଙ୍କ ସହିତ ଜଡ଼ିତ ଅଛୁ।
ରହ ବଡ଼ା ରହ।
And ଯେତେବେଳେ ଆମକୁ ଏଇ ବିଷୟରେ ମାନେ ଗୋଟେ ଆଡଭର୍ଟାଇଜ ବାହାରିଲା ଯେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟର, ଓଡ଼ିଶାର ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଜନଶିକ୍ଷା ସଂସ୍ଥା ଖୋଲିବାକୁ ଯାଉଛି ବରଗଡ଼ ପାଇଁ, ସେ ଗୋଟେ ନୂଆ ଉଦ୍ବେଗ ଧରିକିରି ଆସିଲେ। ଆଉ ସେଇ ଉଦ୍ବେଗ ମଧ୍ୟରେ ସେ ଗୋଟେ ଆରମ୍ଭ କଲେ। ଆମକୁ ଡାକି ଗୋଟେ ମିଟିଂ ହେଲା। ମିଟିଂର ମାନେ ହେଉଛି ଯେ ଗୋଟେ ସ୍କିଲ୍ ଇଣ୍ଡିଆ ତରଫରୁ, ସ୍କିଲ୍ କନସେପ୍ଟ ତରଫରୁ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ, ପ୍ରତ୍ୟେକ ଗାଁରେ ତାର ଗୋଟେ ଗୋଟେ ଟ୍ରେନିଂ କରାଯିବ। ଯେଉଁମାନେ ଆଉ ମାନେ ସ୍କୁଲରୁ ପାଠ ପଢ଼ିବା ପାଇଁ ଆସି ପାରୁନାହାନ୍ତି ବା ଯେଉଁମାନେ ପାଠରେ ବିଚ୍ଛିନ୍ନ ହେଇଯାଇଛନ୍ତି ବା ଯେଉଁମାନେ କୌଣସି ପ୍ରକାର କାମ କରିବା ପାଇଁ ସେମାନେ ଇଚ୍ଛୁକ ଅଛନ୍ତି, ତାଙ୍କୁ ଦେଇକିରି କେମିତି ଟ୍ରେନିଂ ଦିଆଯିବ, ଯେଉଁଟାକି ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା। ଆଉ ଧନ୍ୟବାଦ ଦେବି ମୁଁ ସେଇ ସାର୍ କୀର୍ତ୍ତିମାନ ସାହୁ ସାର୍ଙ୍କୁ ଯେ ସେ ଆମକୁ ଏଇ ଅନୁଷ୍ଠାନ ବିଷୟରେ ଡିଟେଲ୍ସ ତାକୁ ଦେଇକି ତାକୁ କରିବେ। And the second position, second ଜିନିଷର କନସେପ୍ଟ ହେଉଛି, ସାର୍ ମାନେ ଯେହେତୁ ଆମକୁ ନ୍ୟୁଲି ଆସିକି ସେମାନେ ଜଏନ୍।